ଏଥର ପୁଣି ଛାତ୍ରୀମାନେ ଛାତ୍ରମାନଙ୍କଠାରୁ ଆଗରେ ରହିଛନ୍ତି। ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଏହି ସଫଳତାକୁ ନେଇ ଯାଜପୁରର କଳିଙ୍ଗ ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ବ୍ୟାସନଗର ସଂସ୍କୃତି ଭବନଠାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଇଂରାଜୀ ବିଭାଗର ଏଚ୍ଓଡି ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେବା ସହ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମାର୍କସିଟ୍ କେବେ ବି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରେ ନାହିଁ, ବରଂ ସେମାନଙ୍କର ନିଜର ଆତ୍ମବିଶ୍ୱାସ ଏବଂ ଦୃଢ଼ ଇଚ୍ଛାଶକ୍ତି ସେମାନଙ୍କ ତାଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବା ନିମନ୍ତେ ପଥ କଢ଼ାଇଥାଏ ବୋଲି ମୁଖ୍ୟ ଉପଦେଷ୍ଟା ରଞ୍ଜନ ଦାସ କହିଛନ୍ତି। ସେହିପରି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପରୀକ୍ଷା ଫଳ ପାଇଁ ଶୁଭେଚ୍ଛା ଜଣାଇବା ସହ ପରୀକ୍ଷା ଫଳ ନୁହେଁ, ବରଂ ଦକ୍ଷତା ସବୁଦିନ ପାଇଁ ଆବଶ୍ୟକ ରହିଛି। ତେଣୁ କେଜିଆଇ ଦକ୍ଷତା ବିକାଶ ପାଇଁ ସଦାସର୍ବଦା ପ୍ରଚେଷ୍ଟା କରିଥାଏ ବୋଲି ଅଧ୍ୟକ୍ଷ ଆଲେକ୍ଜାଣ୍ଡାର ଦାସ କହିଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ସ୍ଥାନୀୟ ବୁଦ୍ଧିଜୀବୀ ଓ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
2 ବର୍ଷ ପିଲା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କଳିଙ୍ଗ କେବେ ପରସେଣ୍ଟେଜରେ ବିଶ୍ୱାସ କରେନି। ଆଡ଼ମିସନ୍ ନେଲାବେଳେ ମଧ୍ୟ ଆମେ ଯେକୌଣସି ପରସେଣ୍ଟେଜର ପିଲାକୁ ନେଇଥିନୁ, ସେ ଥାର୍ଡ଼ ଡିଭିଜନ୍ ମାରୁ, ସେକେଣ୍ଡ ଡିଭିଜନ୍ ମାରୁ, ଫାର୍ଷ୍ଟ କ୍ଲାସ୍ ମାରୁ, 90% ରଖୁ। କାହିଁକିନା ଯେ ଆମେ ଭଲ ପିଲାଙ୍କୁ ନେଇକି ଭଲ କଲେ ଆମର କିଛି ବାହାଦୁରୀ ରହିବ ନାହିଁ। ଆଉ ଭଲ ପିଲା ତ ଭଲ ପଢ଼ିବେ, ଭଲ କରିବେ, ବଢ଼ିଆ କଥା। କିନ୍ତୁ ଯେଉଁମାନେ କମ୍ ମାର୍କ ରଖିଲେ ମେଟ୍ରିକରେ, ଯେ ତାଙ୍କୁ କେବେ ସୁଯୋଗ ଦେବା ନାହିଁ, ସେମାନେ କେବେ ସାଇନ୍ସ ପଢ଼ିପାରିବେନି। ଏ ପ୍ରକାର ମଧ୍ୟ ଯେଉଁ କଥା ଅଟେ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁ। ତେଣୁ ଆମେ ସବୁ ପିଲାଙ୍କୁ ନେଇଛୁ, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଜି ମେଟ୍ରିକ୍ ମାର୍କ ଠାରୁ ଅନେକ ମାର୍କ +2 ସାଇନ୍ସରେ ଅଧିକ ରଖି ସାରା ଓଡ଼ିଶାରେ ଆମେ ଏକ ନମ୍ବର ହେଇଛୁ ଏବଂ ଆମର ସାଇ ସ୍ୱରୂପ ମଧ୍ୟ 561 ମାର୍କ ରଖିକି ଆମ କଲେଜର ଟପର ହେଇଛି। ତେଣୁ ଯେଉଁ 2 ବର୍ଷ ପରିଶ୍ରମ କରିଛନ୍ତି, ଏ ସମୟ ଆସିଛି ଯେତେବେଳେ ଆଜି ରେଜଲ୍ଟ ବାହାରିଛି, ସମସ୍ତେ ଖୁସି, ଅଭିଭାବକ ଖୁସି, ପିଲାମାନେ ଖୁସି, ଆମେ ଖୁସି। ତାଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ସମ୍ବର୍ଦ୍ଧନା ସହିତ ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛୁ।
ଯାଜପୁର ରୋଡ଼ର କଳିଙ୍ଗ ହାୟର ସେକେଣ୍ଡାରୀ ସ୍କୁଲ ର ଆଜି ଯେଉଁ ଉତ୍ସବ ପାଳନ ହେଲା ଶୁଭେଚ୍ଛା, ଏଥିରେ +2ରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସଫଳତାର ସହିତ, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଥିଲା। ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଥିଲା। ଏହା ଏକ ଅଭିନବ ପ୍ରୟାସ ଏବଂ ବାସ୍ତବରେ ଗୋଟେ ସ୍କୁଲର 115 ଜଣରୁ 115 ଜଣ ପାସ୍ କରିବା, 100% ରେଜଲ୍ଟ ହେବା ନିଶ୍ଚିତ ଭାବରେ ଏକ ଅଦ୍ଭୁତପୂର୍ବ ସଫଳତା। ଏବଂ ତା ଭିତରୁ 105 ଜଣ ଫାର୍ଷ୍ଟ ଡିଭିଜନରେ ଏବଂ 10 ଜଣ ସେକେଣ୍ଡ ଡିଭିଜନରେ ମଧ୍ୟ ପାସ୍ କରିଛନ୍ତି। ଏଇଟା ଗୋଟେ ଭଲ ସଫଳତା ବୋଲି ତାକୁ କରାଯାଇପାରିବ ଏବଂ ଏମାନଙ୍କର କ୍ୟାରିୟର ଡେଭଲପମେଣ୍ଟ ସହିତ ସେମାନଙ୍କୁ ଯେଉଁ ଭବିଷ୍ୟତର ଦିଗ୍ଦର୍ଶନ ଦିଆଯାଉଛି ଅନୁଷ୍ଠାନରେ, ସେଟା ନିଶ୍ଚିତ ଭାବରେ ଛାତ୍ରମାନଙ୍କର ପରବର୍ତ୍ତୀ ଜୀବନକୁ ସୁଧାରିବାରେ ସହାୟକ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ତେଣୁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କର ମଧ୍ୟ ଉତ୍ତରୋତ୍ତର ଭବିଷ୍ୟତ କାମନା କରୁଛି।
ଯାଜପୁରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।